और बिल्कुल 5।
ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଓ ମନ୍ତ୍ର ଉଚ୍ଚାରଣ, କିନ୍ତୁ ପୂର୍ବ ଭଳି ଭକ୍ତଙ୍କ ଭିଡ଼ ନାହିଁ। ନାହିଁ ଚିତାକର୍ଷକ ତୋରଣ କି ଚକମକ ଆଲୋକମାଳାର ସାଜସଜ୍ଜା। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ସମସ୍ତଙ୍କର ପ୍ରାର୍ଥନା, ମହାମାରୀର ପ୍ରକୋପ ଦୂର କରିବେ ମହାମାୟା ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ପୀଠଗୁଡ଼ିକରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେହିପରି ମଣ୍ଡପଗୁଡ଼ିକରେ ନବମୀ ପୂଜା ଅନୁଷ୍ଠିତ ହେଉଛି। ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ହେଉଛି ମାଙ୍କ ଆରାଧନା। ସକାଳୁ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଆଜି ପଣା ଓ ଶୁଖିଲା ଭୋଗ ଲାଗି କରାଯିବ। ଗତକାଲି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ମହିଷାସୁରକୁ ବଦ୍ଧ କରିଛନ୍ତି ମା ଦଶଭୁଜା। ରକ୍ତମୁଖା ମାଙ୍କୁ ଶାନ୍ତ କରିବା ପାଇଁ ଆଜି ଆହୁତି ଦିଆଯିବାର ପରମ୍ପରା ଅଛି। ଆଜି ମଣ୍ଡପରେ ହେଉଛି ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ପୀଠରେ ଆଜି ଦଶମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ଯେହେତୁ ମଣ୍ଡପରେ ମାଙ୍କର ମହାନବମୀ ପୂଜା ହେଉଛି, ସେଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। କୁମାରୀଙ୍କ ଯେଭଳି ଭାବରେ ରହିଛି ପୂଜା ରହିଛି, ମହାମାୟାଙ୍କ ମଣ୍ଡପରେ ଯେଭଳି ଭାବରେ ପୂଜା କରାଯାଉଛି, ବିଭିନ୍ନ ପୂଜା ବିଧି ରହିଛି, ଭୋଗ ମଧ୍ୟ ରହିଛି, ମାଙ୍କୁ ଯେଉଁ ପରମ୍ପରା ରହିଛି, ତା ସହିତ କରୋନା କଟକଣା ଯୋଗୁଁ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଭୁବନେଶ୍ୱର ବିଭିନ୍ନ ମଣ୍ଡପରେ ମଧ୍ୟ ନିଆରା ଢଙ୍ଗରେ ପୂଜା ଚାଲିଛି। ଆଜି ଯେହେତୁ ମାଙ୍କର ମହାନବମୀ ପୂଜା, ସେଥିପାଇଁ ସ୍ୱତନ୍ତ୍ର ପୂଜା ରୀତିନୀତିର ବ୍ୟବସ୍ଥା କରାଯାଇଛି। ଆଜି ମହାମାୟାଙ୍କ ମହାନବମୀ, ପରଦା ପଛପଟେ ହେଉଛି ମାଙ୍କ ଆରାଧନା। କରୋନା କଟକଣା କର ଶାରଦୀୟ ପୂଜାକୁ କୋଉଠି ନା କୋଉଠି ଫିକା କରିଦେଇଛି। ତେବେ ମାଙ୍କର ପୂଜା କରାଯାଉଛି ବିଭିନ୍ନ ମଣ୍ଡପରେ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ମଣ୍ଡପରେ ଅତି ନିରାଡମ୍ବର ଭାବରେ ମାଙ୍କର ଆରାଧନା କରାଯାଉଛି। ପୀଠରେ ଗୋଟେ ପଟେ ଆଜି ହେଉଛି ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କ ମହାନବମୀ ନୀତି ଅନୁଷ୍ଠିତ ହେଉଛି। ତେବେ କରୋନା କଟକଣା ଭିତରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ଦୁର୍ଗାପୂଜା। ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ପାଖରେ ଚାଲିଛି ବିଜୟା ଦଶମୀ ପୂଜା। ସକାଳୁ ମାଙ୍କ ପାଖରେ ଚଣ୍ଡୀ ପାଠ କରାଯାଉଛି। ସେପଟେ ମଣ୍ଡପଗୁଡ଼ିକରେ ଆଜି ମହାନବମୀ ପୂଜା କରାଯାଉଛି। ପୂଜକ ଏବଂ ପୂଜା କମିଟିର 7 ଜଣ ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ମାଙ୍କର ପୂଜାବିଧି। ମାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଣ୍ଡପରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ବାରଣ ମଧ୍ୟ କରାଯାଇଛି। ଯେଭଳି ଭାବରେ କମ୍ ସଂଖ୍ୟକ ଭକ୍ତଙ୍କ ପାଇଁ ମଣ୍ଡପଠାରୁ 20 ଫୁଟ ଦୂରତା ମଧ୍ୟରେ ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ନୟାଗଡ଼ ଜିଲ୍ଲାରେ କିଭଳି ଚାଲିଛି ମାଙ୍କ ଆରାଧନା, କିଭଳି ପୂଜା ଚାଲିଛି, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ଆମେ ଅଛୁ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିର ପରିସରରେ। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ଏଥିପାଇଁ ସକାଳୁ ମାଆଙ୍କର ପୂଜାନୀତି ଆରମ୍ଭ ହୋଇଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ମନ୍ଦିର ଦକ୍ଷିଣକାଳୀ ମନ୍ଦିରର ପୂଜକ, ତାଙ୍କ ସହିତ ଆଲୋଚନା କରିବା ମାଆଙ୍କ ପୀଠରେ କିଭଳି ବିଜୟା ଦଶମୀ ଦଶହରା ପର୍ବ ପାଳନ କରାଯାଉଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମାଆଙ୍କ ଇଏରେ ଆଜି ବିଜୟା ଦଶମୀ ଆମର, ଆଉ ସକାଳ ଅବକାଶ ସରିଛି, ଆଉ ବର୍ତ୍ତମାନ ଆମର ଗାଡ଼ି ପୂଜା ବର୍ତ୍ତମାନ ଚାଲିଛି, ଆଉ ସବୁ ଭୋଗରାଗ ସବୁ ଚାଲିକି ଏମିତି ସବୁ ଚାଲିଛି। ବର୍ତ୍ତମାନ ଏମିତି ହେଇଛି, ଆଉ ଲୋକ ଟିକେ ବର୍ତ୍ତମାନ ଟିକେ କମି ଯାଇଛନ୍ତି ଟିକେ, କାହିଁକିନା ଟିକେ ଇଏ ସକାଶେ ବୋଲି ଟିକେ ଲୋକ କମିଗଲେ। ଆଉ ଏଇଟା ହେଉଛି ଶକ୍ତିପୀଠ, ମାଆଙ୍କର ଶକ୍ତିପୀଠ। ବର୍ତ୍ତମାନ ସକାଳ ତ ଅବକାଶ ସରିଗଲା। ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମର ଶଙ୍କୁଡ଼ି ଦୀପ ହେବ, ତାପରେ ଦ୍ୱିପହର ଦୀପ ହେବ, ତାପରେ ଏଇଠୁ ଠାକୁରଙ୍କର ପହଡ଼ ପଡ଼ିବ, ତାପରେ ଏଠୁ ଆମର ଟେରା ହେବ, ସନ୍ଧ୍ୟାବେଳକୁ ଟେରା ହେବ, ରାତିକି ଶଙ୍କୁଡ଼ି ଦୀପ ହେବ।
ଥିଲୁ ଗାଡ଼ି ପୂଜା କରୁଛୁ, ବହୁତ ବଢ଼ିଆ ଲାଗୁଛି, ସକାଳୁ ବହୁତ ଖୁସି ଲାଗୁଛି।
ମାଆଙ୍କ ଦର୍ଶନ ହେଲା ନା ନାହିଁ?
ବହୁତ ବଢ଼ିଆ ସେ ହେଲା।
ମାଆଙ୍କର ଗାଡ଼ି ପୂଜା ହେବ, ଦର୍ଶନ ହେବ ମାଆଙ୍କର। ବର୍ଷକର ଗୋଟେ ଆଜି ଆମର ଗୋଟେ ଭଲ ପର୍ବ ଏଇଟା। ଆସିଛୁ, ମାଆଙ୍କୁ ଟିକେ ଦୁଃଖ ସବୁ ଜଣେଇକି ଯିବୁ।
ମାଆଙ୍କର ଆଜି ଭଲ ଦର୍ଶନ ହେଲା ଭିତରେ, ଆମର କୋଭିଡ଼ କଟକଣା ଭିତରେ ମଧ୍ୟ ଆଜି ଶାନ୍ତି ଶୃଙ୍ଖଳା ଭାବରେ ଆଜି ଦର୍ଶନ ହେଲା ମାଆଙ୍କର।
ମାଆଙ୍କୁ ଯେକୌଣସି ଆଜି ଦଶହରା ଦର୍ଶନ କଲେ ଅତି ପୁଣ୍ୟ ମିଳେ। ଆଜି ଗୋଟେ ପୁଣ୍ୟ ତୀର୍ଥ ଇଏ। ତେଣୁ ଏଇଭଳିଆ ମାଆଙ୍କର ବିଜୟା ଦଶମୀ ଆଜି।
ଏ ହିସାବରେ ବିଭିନ୍ନ ପ୍ରକାର ଭୋଗ ରାଗ ଭଲ ମନ୍ଦ କରି ଠାକୁରଙ୍କୁ ଇଏ କରି ମାଆଙ୍କୁ ମାଦଣା କରି ଭୋଗରାଗ କରି ଦୀପ ଫୁଲ ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ଚଢ଼ାଯାଏ, କାଚ ସିନ୍ଦୁର ମାଆଙ୍କୁ ଦିଆଯାଏ। ଏ ପ୍ରକାର ସିଷ୍ଟମ ଇଏ ଅଛି। ଆଜି ବିଦାୟ ଯାହା କଲେ ଆଜି ଗୋଟେ ପୁଣ୍ୟ ମିଳେ। ଆଉ
ଶକ୍ତି ପୀଠ ଗୁଡ଼ିକରେ ମାଆଙ୍କର ବିଜୟା ଦଶମୀ ପର୍ବ ପାଳନ ହେଉଛି। ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମଧ୍ୟରେ ମଧ୍ୟ ନିଡ଼ାମ୍ବର ସହିତ ମାଆଙ୍କର ଦଶହରା ପର୍ବ ପାଳନ କରାଯାଉଛି ଏବଂ ରୀତିନୀତି ଅନୁଯାୟୀ ମାଆଙ୍କ ପାଖରେ ନୀତିକାନ୍ତି ସରିଛି, ଆରମ୍ଭ ହୋଇଯାଇଛି। ଏପଟେ କହିବା, ଯେହେତୁ ରହିଛି ଆଜି ଅଧର୍ମର ବିନାଶ ଏବଂ ଧର୍ମର ଜୟ, ଏବଂ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ଏ ବିଶ୍ୱାସ ରହିଛି। ନୟାଗଡ଼ ଦକ୍ଷିଣକାଳୀ ପୀଠ ପରିସରରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ମଧ୍ୟ ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା କରାଯାଉଛି ଏବଂ ଗୋଟେ ପଟେ ଆଜି ମଣ୍ଡପରେ ହେଉଛି ମାଙ୍କର ମହାନବମୀ ପୂଜା, କିନ୍ତୁ ଅନ୍ୟପଟେ ପୀଠରେ ଆଜି ଦଶମୀ ପୂଜା ଅନୁଷ୍ଠିତ ହେଉଛି। ସେଥିପାଇଁ ସ୍ୱତନ୍ତ୍ର ପୂଜା ବିଧି ମଧ୍ୟ ସମ୍ପନ୍ନ ହେଉଛି। ପୁରୀରେ କିଭଳି ରହିଛି ପୂଜାର ପରିବେଶ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ଆଜି ମହାମାୟାଙ୍କର ଆରାଧନା କିଭଳି କରାଯାଉଛି, କ'ଣ ସବୁ ସ୍ୱତନ୍ତ୍ର ପୂଜା ରୀତିନୀତି ରହିଛି?
ଦେଖ, ନିଶ୍ଚିତ ଭାବେ ଯଦି କହିବା, ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ପ୍ରତିନିଧି ଭାବେ ମା କାକୁଡ଼ିଖାଇଙ୍କୁ ପୂଜା ବିଧି ଅନୁସାରେ ସମସ୍ତ ଗୋସାଣୀମାନଙ୍କର ପୂଜା ହୁଏ। ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ଶୂନ୍ୟ ଗୋସାଣୀ। ଆପଣ ଦେଖୁଥିବେ କି ବଡ଼ ବଡ଼ ଗୋସାଣୀଙ୍କ ପ୍ରତିମାର ପୂଜାରେ ଆଜି ଯେଉଁ ବିଧି ରହିଛି, ଆଜି ମାଆଙ୍କର ବିଶ୍ରାମ ଦିବସ ରହିଛି। ଯେହେତୁ ଗତକାଲି ନବମୀ ସରିଛି, ଆଜି ବିଶ୍ରାମ, ଆସନ୍ତାକାଲି ବିଜୟା ଦଶମୀ। ଏବଂ ଦେଖୁଥିବେ ଏଠି ସ୍ୱତନ୍ତ୍ର ମାତ୍ରାରେ କୋଭିଡକୁ ନେଇକରି ଏକ ଆୱାରନେସ୍ କରାଯାଇଛି। ଆପଣ ଦେଖୁଥିବେ, କୋଭିଡ-19 ମୁଁ ଅମାନିଆ ମାନୁଛି, ପ୍ଲିଜ୍ ଆପଣମାନେ ମାନନ୍ତୁ। ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଜଣେ ଅମାନିଆ କିଭଳି ଭାବେ ହାତରେ ସାନିଟାଇଜର ଧରିଛନ୍ତି ଏବଂ ମାସ୍କ ପରିଧାନ କରିଛନ୍ତି। ତେଣୁ ସିଏ ମଧ୍ୟ ଏଠି ସଚେତନ ରହୁଛନ୍ତି। ଆମ ସହିତ ଜାଗା ଆଖଡ଼ା କମିଟିର ସଦସ୍ୟ ପଚାରି ବୁଝିବା। ଆଜ୍ଞା, ଚଳିତ ବର୍ଷ ଗୋସାଣୀରେ ଆପଣ ଗୋଟେ ନିଆରା ପରମ୍ପରା କରିଛନ୍ତି, କ'ଣ ସେଥିରେ ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ସାତସାହି ଆଖଡ଼ା ମଧ୍ୟରୁ ଇଏ ଗୋଟେ ଆଖଡ଼ା, ମାଟିମୁଣ୍ଡ ସାହି ଉତ୍ତରକାଳୀ ଆଖଡ଼ା। ଏଠି ଯେଉଁ ମୂର୍ତ୍ତି ବସିଛନ୍ତି, ଏ ମୂର୍ତ୍ତିଙ୍କ ନାଁ ହେଉଛି ଶୂନ୍ୟ ଗୋସାଣୀ। କାରଣ ପ୍ରତ୍ୟେକ ଜାଗାରେ ଦେଖିବେ ଦୁଇଟା ତିନିଟା କାଠର କିଳାରେ ମୂର୍ତ୍ତି ବସିଲା ବେଳେ ଏଠି ଗୋଟିଏ କିଳାରେ ତିନିଟା ମୂର୍ତ୍ତି ଅଛନ୍ତି। ଆପଣ ଦେଖିପାରୁଥିବେ ପଛପଟେ ମୂର୍ତ୍ତି ଆମର ଅଛି, ଗୋଟିଏ କିଳାରେ ତିନିଟା ମୂର୍ତ୍ତି ଅଛି। ତ ଯାହା ଦୂରରୁ ଲାଗିବ ଯେ ଆପଣଙ୍କୁ ଶୂନ୍ୟରେ ରହିଲା ଭଳିଆ, ସେଥିପାଇଁ ଏଙ୍କ ନାଁ ହେଲା ଶୂନ୍ୟ ଗୋସାଣୀ। ଯେହେତୁ ଏଥରକ 0.5 କୋଭିଡ-19 ଗାଇଡ଼ଲାଇନ୍ ଆସିଛି, କୋଭିଡ ଲାଇଟ୍ ଗାଇଡ଼ ଅନୁସାରେ ଆମେ ସମସ୍ତଙ୍କୁ ମାନିବାକୁ ପଡ଼ିବ। ସେ ଦୃଷ୍ଟିରୁ ଯେଉଁ ଭଳିଆ ଗାଇଡ଼ଲାଇନ୍ ଆସିଥିଲା, ତିନି ପଟ ବାଡ଼ ରହିବା ଦରକାର, ତିନି ପଟ ବାଡ଼ ରହିଛି, ଆଗରେ ଜାଲି ରହିଛି, କୌଣସି ଲୋକକୁ ଆମେ ଠିଆ କରିଦେଉନୁ। ବାକି ଆୱାରନେସ୍ ପାଇଁକା ଏଠି ମୂର୍ତ୍ତି ମଧ୍ୟ ଗୋଟେ ମୂର୍ତ୍ତି କରି ରଖିଛୁ ଯେ ମୁଁ ଅମାନିଆ ମାନୁଛି, ପ୍ଲିଜ୍ ଆପଣମାନେ ମାନନ୍ତୁ, ଆପଣ ରୋଗରେ ପଡ଼ନ୍ତୁନି। କାରଣ ସାମାଜିକ ଦୂରତାକୁ ଯଦି ଆମେ ଠିକ୍ ନ କରିବା, ତାକୁ ଅନ୍ୟ କିଏ ଠିକ୍ କରିବନି। ସାମାଜିକ ଦୂରତାକୁ ଆମେ ଠିକ୍ କରିବା, କୋଭିଡ ଗାଇଡ଼ଲାଇନ୍କୁ ଆମେ ମାନିବା, ତ ନିଶ୍ଚିତ ଆମେ ସୁସ୍ଥ ସୁସ୍ଥ ରହିବା ସହିତ ଆମ ସମାଜ ସୁସ୍ଥ ରହିବ। ଏହାକୁ ନେଇ ଏଥରକ ପାର୍ବଣରେ ବି ଆମେ ମଝିରେ ଗୋଟେ ମୂର୍ତ୍ତି କରିକିରି ଲୋକଙ୍କୁ ଆୱାରନେସ୍ କରିଛୁ ବା ସାମାଜିକ ଆୱାରନେସ୍ ଦେଇଛୁ। ଯେହେତୁ 3 ଦିନ ପୂଜା ସରିଛି, ଆଜି ହେଉଛି ବିଶ୍ରାମ। ବିଶ୍ରାମ ପରେ କାଲି ଦଶହରା ନୀତିଟି ହେବ, ପରଦିନ ଏକାଦଶୀ। ତ ସାତସାହି ଆଖଡ଼ା ମଧ୍ୟରେ ଆମର ଶ୍ରୀମନ୍ଦିରକୁ ନେଇକି ପରମ୍ପରା ନୀତି ଯୋଡ଼ି ହେଇକି ରହିଛି। ତ ଏ ପରମ୍ପରା ଅନୁସାରେ ପ୍ରଥମ ବଡ଼ ମୂର୍ତ୍ତି ହେଉଛନ୍ତି ବାରବଟୀ ଆଉ ଜହ୍ନିଖାଇ। ଏମାନେ ଯେତେବେଳେ ଯାଇକି ମନ୍ଦିର ପାଖରେ ବସିବେ, ସେତେବେଳେ ଆମ ମୂର୍ତ୍ତିଠୁ ବାହାରିବେ। ବାହାରିଲା ପରେ ଶ୍ରୀମନ୍ଦିର ପାଖରେ ଏକାଦଶୀ ଦିନ ଗୋଟେ ମହାଦୀପ ଆଳତି ଅଛି। ମହାଦୀପ ଦେଖି ସାରିଲା ପରେ ଶ୍ରୀମନ୍ଦିରରୁ ପାରମ୍ପରିକ ହିସାବରେ ପତ୍ନୀ ହିସାବରେ କିଛି ପାଟବସ୍ତ୍ର ମୂର୍ତ୍ତିମାନଙ୍କୁ ପ୍ରଦାନ କରାଯାଏ। ପ୍ରଦାନ କରିସାରିଲା ପରେ ଏ ବର୍ଷ ଆର୍ଟିଫିସିଆଲ ହେବେ। ଏ ବର୍ଷ ନୁହଁ, କିଛି ବିଗତ 2, 3, 4 ବର୍ଷ ହେଲାଣି ପାଣି ପ୍ରଦୂଷଣକୁ ରୋକିବା ପାଇଁକା ଏବେ ଆର୍ଟିଫିସିଆଲ ଗୋଟେ ପୋଖରୀ କରାଯାଇଛି, ଯେଉଁ ପୋଖରୀରେ ମୂର୍ତ୍ତିମାନଙ୍କୁ ନେଇକି ଆମେ ବିସର୍ଜନ କରିବୁ।
ଯାହା କହୁଥିଲେ କି ମୂର୍ତ୍ତି ବିସର୍ଜନ ପରମ୍ପରା ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପୂଜା କମିଟି ସହିତ ଆଲୋଚନା କରାଯାଇଛି। ଯେଉଁ ସିଂହଦ୍ୱାର ସମ୍ମୁଖରେ ଗୋଟେ ଦେବସଭା ହୋଇଥାଏ, ଯେଉଁଥିରେ କି ସମସ୍ତ ଗୋସାଣୀମାନେ ଏକାଠି ହୋଇଥାନ୍ତି ଏବଂ ଶ୍ରୀମନ୍ଦିର ଯେତେବେଳେ ଆଳତି ସରିଯାଏ, ସେହି ସମୟରେ ସେମାନେ ଏକତ୍ର ବାହାରିଥାନ୍ତି। କିନ୍ତୁ ସେଇ ପଡ଼ିଆରେ ବହୁତ ଲୋକଙ୍କ ଭିଡ଼ ହୋଇଥାଏ। ତେଣୁ ନିଶ୍ଚିତ ଭାବେ ସିଂହଦ୍ୱାର ସମ୍ମୁଖକୁ 27 ତାରିଖ ଦିନ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତ, କୌଣସି ଲୋକ ସେଠି ପହଞ୍ଚି ପାରିବେ ନାହିଁ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ପ୍ରତିଟି ଗୋସାଣୀ ସହିତ ମାତ୍ର 7 ଜଣ ସଦସ୍ୟ ହିଁ ସେଠି ଉପସ୍ଥିତ ରହିବେ ଏବଂ ଯେତେବେଳେ ମହାଦୀପ ଉଠି ସାରିବ, ସେମାନେ ସମସ୍ତ ଗୋସାଣୀଙ୍କର ମେଳନ ଉତ୍ସବ କରାଯିବ। କିନ୍ତୁ ବିନା ବାଜା, ବିନା ରୋଷଣୀରେ ଚଳିତ ବର୍ଷର ଏହି ଗୋସାଣୀ ପୂଜାର ମିଳନ ଉତ୍ସବ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ସାତସାହିର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ଶ୍ରୀମନ୍ଦିର ପରମ୍ପରା ସହିତ ଏହି ଗୋସାଣୀମାନଙ୍କର ପରମ୍ପରା ଜଡ଼ିତ, ତେଣୁ ଆଜି ବିଶ୍ରାମ ଦିବସ ରହିଛି ଏବଂ ଆସନ୍ତାକାଲି ବିଜୟା ଦଶମୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମଧ୍ୟ ସୁନାବେଶର ବିଧି ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଅକ୍ଷୟ, ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଛି ଲୋକମାନଙ୍କୁ ଏହି କରୋନା ମହାମାରୀର। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଜି ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାନବମୀ। ନବମୀରେ କଟକର ବିଭିନ୍ନ ମଣ୍ଡପରେ କୁମାରୀ ପୂଜା ସହିତ ବିଭିନ୍ନ ପ୍ରକାର ଭୋଗରାଗର ପରମ୍ପରା ଅଛି। କେତେକ ସ୍ଥାନରେ ଖେଚୁଡ଼ି ଭୋଗ ହେଉଥିବା ବେଳେ କିଛି ମଣ୍ଡପରେ ମାଛ ଭୋଗର ପରମ୍ପରା ରହିଛି। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ଚଳିତ ବର୍ଷ ଏହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ନାହିଁ। କେବଳ ବିଧି ରକ୍ଷା ପାଇଁ ମାଙ୍କ ପାଖରେ ଅଳ୍ପ ପରିମାଣର ମାଛ ଭୋଗକୁ ପ୍ରସାଦ ଭାବରେ ଅର୍ପଣ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଆଜି ବର୍ତ୍ତମାନ ସୂର୍ଯ୍ୟ ପୂଜା, ଗୁରୁ ପୂଜା ଆଉ ଗ୍ରାମଦେବୀ ପୂଜା ପ୍ରଥମ ଷ୍ଟାର୍ଟ ହେବ। ତାପରେ ଆବ୍ୟାହିତ ଦେବତା, ମାନେ ଯେଉଁ ଦେବତାମାନଙ୍କୁ ସପ୍ତମୀରୁ ଆମନ୍ତ୍ରଣ ହେଇଛି, ସେମାନଙ୍କୁ ପୂଜା ହେବ। ଆଉ ଶିବଙ୍କର ଷୋଡ଼ଶୋପଚାର ପୂଜା, ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା, ମହାକୁମାରୀ ପୂଜା, ଆଜି ସ୍ପେସିଫିକ୍ ମହାକୁମାରୀ ପୂଜା ରହିଛି। ତାପରେ ସବୁ ହୋମ ରହିଛି ଆଜି।